ଆପଣଙ୍କ ପରିଚୟ?
ନମସ୍କାର, ମୁଁ ବେଲଟିକିରି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁକାନ୍ତି ମାଝୀଙ୍କ ପ୍ରତିନିଧିତ୍ୱ ଭାବେ କହିହେଉଛି। ମୋ ନାମ ହେଲା ରଶ୍ମିରଞ୍ଜନ ଦଳେଇ। ଆମର ବେଲଟିକିରି ଗ୍ରାମ ପଞ୍ଚାୟତରେ ଯେତେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଅଛି, ସବୁଥିରେ ମୁଁ ଭଲ ଭାବରେ ତାକୁ ସୁଚାରୁ ରୂପେ ପାଳନ କରାଯାଇଛି। ଆମର ଲାଇଟ୍ ଠୁ, ପାଣି ଠୁ, ପଞ୍ଚାୟତର ବିଭିନ୍ନ ପ୍ରକାର ବୃଦ୍ଧା ମାନଙ୍କର ଭତ୍ତା ସବୁ ଆମେ ନିଜେ ତାକୁ ସୁପରିଚାଳନା ଭାବେ କରିଅଛୁ। ବର୍ତ୍ତମାନ ସେଇ ଆଶା ନେଇକରି ଆସନ୍ତା ଯେଉଁ ଇଲେକ୍ସନ, ପଞ୍ଚାୟତ ତ୍ରିସ୍ତରୀୟ ଇଲେକ୍ସନରେ ଆମେ ଆଶାୟୀ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଅଛି। ତେଣୁକରି ଇଏ ଭଗବାନଙ୍କ ଉପରେ ନିର୍ଭର ଏବଂ ଲୋକମାନଙ୍କ ଜନମତ ଉପରେ ନିର୍ଭର। ଯଦି ମୁଁ ଆସେ, ମୋ ପଞ୍ଚାୟତ ପାଇଁ ଯାହା ମୋ ଦ୍ୱାରା ହେଇପାରିବ, ମୁଁ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ମୁଁ ଆଶା ରଖିଅଛି।
ଆଚ୍ଛା ଆଜ୍ଞା, ବର୍ତ୍ତମାନ ସରକାରଙ୍କର ଯେଉଁ କୋଭିଡ଼ ନିୟମ ଚାଲିଛି, ଆପଣ କୋଭିଡ଼ ନିୟମକୁ କିପରି ମାନି ଚାଲୁଛନ୍ତି?
କୋଭିଡ଼ ନିୟମକୁ ବର୍ତ୍ତମାନ ସରକାର ଯେଉଁ କହିଥିଲେ ଯେ 5 ଜଣ ଆମେ ପ୍ରାର୍ଥୀପତ୍ର ଦାଖଲ କରିବା, 5 ଜଣ ମଧ୍ୟରେ, ଆମେ ତାକୁ ବି ମଧ୍ୟ ସୁଚାରୁ ରୂପେ ପାଳନ କରିଅଛୁ। କିନ୍ତୁ ତାପରେ ଯେତେବେଳେ ଇଲେକ୍ସନ୍ ହେବ, ସେଥିପାଇଁ ବି ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଭୋଟଦାନ, ମତଦାନ ସେ କରାଇଲେ ସବୁ ଆମେ ଉପକୃତ ହୋଇପାରିବୁ।